ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ବ୍ୟାକରଣ ସମ୍ବୋଧନ ପଦ, ଯାହାକି ପ୍ରତ୍ୟେକ କମ୍ପିଟିଟିଭ୍ ଏକ୍ଜାମରେ ଆସେ। ତ ଏଇ ଯେଉଁ ସମ୍ବୋଧନ ପଦ ପଢ଼ିବା ପୂର୍ବରୁ ଆମେ ଜାଣିବା ଯେ ଏହା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ସାହାଯ୍ୟ କରିଥାଏ। ବ୍ୟାକରଣରେ ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହା ବାଧ୍ୟତାମୂଳକ ହୁଏ। ତେବେ ସମ୍ବୋଧନ ପଦ ପଢ଼ିବା ପୂର୍ବରୁ ଆମେ ଜାଣିବା ସମ୍ବୋଧନ ପଦର ଅର୍ଥ କ'ଣ। ସମ୍ବୋଧନ ପଦର ଅର୍ଥ ହେଉଛି ଡାକିବା, ଜଣଙ୍କୁ ଡାକିବା ହେଉଛି ସମ୍ବୋଧନ ପଦ ହେଲା। ଯେଉଁ ସମ୍ବୋଧନ ସୂଚକ କ'ଣ, ସମ୍ବୋଧନ ପଦ କ'ଣ? ସମ୍ବୋଧନ ସୂଚକ ହେଲା କି ଚିହ୍ନ, ଚିହ୍ନକୁ ଆମେ ସମ୍ବୋଧନ ସୂଚକ କହିପାରିବା ଏବଂ ପଦ ହେଉଛି ଯାହାର କୌଣସି ନାଁ ଥାଏ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଦେଖେଇ ମୁଁ କହିଦେଉଛି କି ହେ ମହାରାଣୀ, ହେ ମହାରାଣୀ। ତ ଏଠାରେ ଆପଣମାନେ ଦେଖୁଥିବେ କି ହେ ମହାରାଣୀଟା ଠିକ୍ ଅଛି ନା ଭୁଲ ଅଛି? ତ ହେ ମହାରାଣୀଟା ସମ୍ବୋଧନ କରାଯାଇଛି, ତ ହେ ମହାରାଣୀଟା ଭୁଲ ଅଛି। କାହିଁକି? ଏଠାରେ ଦେଖିବା କି ମହାରାଣୀ ହେଉଛି ହର୍ଷେଇକାରରେ ପରିଣତ ହେବ। ହେଲା, ଏଇ ମହାରାଣୀଟା ହର୍ଷେଇକାରରେ ପରିଣତ ହେବ। କାହିଁକି ହେବ? ଆଗକୁ ଆମେ ପଢ଼ିବା କି ମହାରାଣୀଟା ହର୍ଷେଇକାର ଦୀର୍ଘଇକାର ଛାଡ଼ିକି ହର୍ଷେଇକାରରେ କାହିଁକି ରୂପାନ୍ତରିତ ହେଲା, କାହିଁକି ପରିବର୍ତ୍ତନ ହେଲା। ଆମେ ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆମେ ଜାଣିବା। ତ ହେ ମହାରାଣୀ, ଦେଖନ୍ତୁ ମୁଁ ବୁଝାଇ ଦେଉଛି। ହେ ମହାରାଣୀଟା, ଏଇ ଯେଉଁ ହେ ହେଉଛି ଗୋଟେ ସମ୍ବୋଧନ ସୂଚକ ଚିହ୍ନ ଆଉ ମହାରାଣୀ ହେଉଛି ସମ୍ବୋଧନ ସୂଚକ ପଦ। ଆପଣମାନେ ବୁଝିପାରିଥିବେ ହେ ହେଉଛି କ'ଣ। ହେ ହେଉଛି ଗୋଟେ ସୂଚକ, ସମ୍ବୋଧନ ସୂଚକ ହେଉଛି ହେ ଏବଂ ସମ୍ବୋଧନ ପଦ ହେଉଛି ମହାରାଣୀ। ତାମାନେ ଆମେ ଜାଣିଲୁ ଗୋଟିଏ ମହାରାଣୀଙ୍କୁ ସମ୍ବୋଧନ କରାଯାଉଛି, ମହାରାଣୀଙ୍କୁ ସମ୍ବୋଧନ କରାଯାଉଛି କି ହେ ମହାରାଣୀ। ତ କ'ଣ ପାଇଁ ଏ ବାକ୍ୟଟା ଇନକମ୍ପ୍ଲିଟ୍ ଅଛି, ସମ୍ପୂର୍ଣ୍ଣ ପ୍ରକାଶ ପାଉନି? ହେ ମହାରାଣୀ, ତୁମେ ସେଠିକୁ ଯାଅ ନାହିଁ, ହେଲା, ବା ସେଠିକି ତୁମେ ଯାଅ ନାହିଁ। ତ ହେ ମହାରାଣୀଟାକୁ କୁହାଯାଉଛି କି ତୁମେ ସେଠିକି ଯିବା ନ ଯିବା ପାଇଁ କୁହାଯାଇଛି କି। ହେ ହେଉଛି ଗୋଟେ ସମ୍ବୋଧନ ସୂଚକ ଚିହ୍ନ ଆଉ ହେ ମହାରାଣୀ ମାନେ ରାଣୀ, ମହାରାଣୀ ହେଉଛନ୍ତି ଗୋଟେ ପଦ। ହେଲା, ଆଗକୁ ପଢ଼ିବା ଆମେ। ସମ୍ବୋଧନ ପଦ ମାନେ ଯାହାକୁ ଡକାଯାଏ, ଯେମିତିକି ଭାଇନା ଟିକିଏ ଶୁଣନ୍ତୁ। ଏଠାରେ ଭାଇନାକୁ ସମ୍ବୋଧନ କରାଯାଉଛି, ଏଠାରେ ଭାଇନାକୁ ସମ୍ବୋଧନ କରାଯାଉଛି କି ଭାଇନା ଟିକିଏ ଶୁଣନ୍ତୁ। ଏଠାରେ କାହାକୁ ମାନେ ସମ୍ବୋଧନ କରାଯାଉଛି? ଭାଇନାକୁ କରାଯାଉଛି। ତ ଭାଇନା ହେଉଛି ଗୋଟେ ସମ୍ବୋଧନ ପଦ ବା ସମ୍ବୋଧନ ସୂଚକ ଭାବେ ଏହାଠାରେ କୁହାଯାଇଛି। ଯାହାକୁ ସମ୍ବୋଧନ କରାଯାଏ, ମୁଁ କିଛି କ୍ଷଣ ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଯାହାକୁ ସମ୍ବୋଧନ କରାଯାଏ ତାର ପୂର୍ବ ବା ପରେ କିଛି ପଦ ଯୋଡ଼ି ବା ପଦ ଯୋଡ଼ାଯାଏ, ତାହାକୁ ସମ୍ବୋଧନ ପଦ ବା ସମ୍ବୋଧନ ସୂଚକ ପଦ କହିବା। ଯାହାକୁ ସମ୍ବୋଧନ କରାଯାଏ, ମୁଁ କହିଲି କି ହେ ମହାରାଣୀ, କିଛି ମାନେ କ୍ଷଣ ପୂର୍ବରୁ ମୁଁ କହିଥିଲି ହେ ମହାରାଣୀ। ଏ ମହାରାଣୀଟାରେ ହେଉଛି କ'ଣ? ସମ୍ବୋଧନ ସୂଚକ ପଦ କ'ଣ? ମହାରାଣୀ। ଏବଂ ସମ୍ବୋଧନ ମାନେ ଚିହ୍ନ ହେଉଛି ହେ। ହେ ହେଲା ସମ୍ବୋଧନ, ଯାହାକୁ ସମ୍ବୋଧନ କରାଯାଏ। ତ ମହାରାଣୀ ଯାହାକୁ କରାଯାଇଛି, ମହାରାଣୀକୁ ସମ୍ବୋଧନ କରାଯାଇଛି, ତେଣୁକରି ତା ପୂର୍ବରୁ କ'ଣ ବ୍ୟବହାର କଲୁ ଆମେ? ହେ ବ୍ୟବହାର କଲୁ। ତ ହେ ବ୍ୟବହାର କଲୁ ଆମେ, ତା ସମ୍ବୋଧନ ବା ସୂଚକ ଭାବରେ ହେଲା, ସମ୍ବୋଧନ ସୂଚକ ହେଲା ହେ। ଏବଂ ପରେ କ'ଣ ହେଉଛି? ମହାରାଣୀ ଅଛି, ସେ ମହାରାଣୀ ହେଉଛି ଗୋଟେ ସମ୍ବୋଧନ ପଦ। ଆପଣମାନେ ବୁଝୁଥିବେ। ଯଦି ମୋ ଭିଡ଼ିଓଟାକୁ ସ୍ଲୋ ହେଉଛି ଆପଣ ସ୍ପିଡ଼ କରିପାରିବେ ଏବଂ ସ୍ପିଡ଼ ହେଉଛି ତେବେ ଆପଣମାନେ ସ୍ଲୋ କରିପାରିବେ। ମୁଁ ପୁଣି ଥରେ କହିଦିଏ କି ଏଇ ଯେଉଁ ହେ ମହାରାଣୀରେ, ମହାରାଣୀର କ'ଣ ହେଉଛି? ହେ ହେଉଛି ସୂଚକ ଏବଂ ମହାରାଣୀ ହେଉଛି ପଦ। ହେ ପ୍ରଭୁ ମୋ ଗୁହାରି ଶୁଣ। ଏଠାରେ ଗୁହାରି ଶବ୍ଦର ଅର୍ଥ ହେଲା ନିଜ ପ୍ରତିରକ୍ଷା ପାଇଁ କାହାକୁ ଡାକିବା ଅର୍ଥ, ତେଣୁ ଇ କାର ହେଲା। ତ ଏଇ ଯେଉଁ ଗୁହାରି ଯେଉଁ କରିବା, ଏଇ ଯେଉଁ ଗୁହାରି ଲେଖିଲି ମୁଁ, ଏଇ ଯେଉଁ ଗୁହାରି ଲେଖିଲି ମୁଁ, ଏ ଗୁହାରି କ'ଣ? ଜଣଙ୍କୁ ସମ୍ବୋଧନ କଲୁ ଆମେ। କାହାକୁ ସମ୍ବୋଧନ କଲୁ ଆମେ? ନିଜର ଯେଉଁ ବିପଦ ଆସିଲା ସମୟରେ ଭଗବାନଙ୍କୁ ଆମେ ସମ୍ବୋଧନ କରୁ, ଡାକୁ, ଆମେ ସ୍ମରଣ କରୁ, ହେ ଭଗବାନ, ଆପଣ ମୋତେ ଏଇ ବିପଦରୁ ରକ୍ଷା କଲେ ମୁଁ ଆପଣଙ୍କୁ ଗୋଟେ ଛେଳି ଦେବି, ହେଲା, କୁକୁଡ଼ା ଦେବି। ଏଗୁଡ଼ାକ ଆମର ଯେଉଁ ମନସ୍କାମନା ହୁଏ, ଆମର ଯେଉଁ ମନରେ ଯେଉଁ ଡର ଭୟ ସୃଷ୍ଟି ହେଇକି ଯେଉଁ ଆମେ ଭଗବାନଙ୍କୁ ଯେଉଁ ଆମେ କ'ଣ ତାର ବଦଲାରେ ଆମେ କ'ଣ କିଛି ଦେଇଥାଉ, ଆମେ ନଡ଼ିଆ ଦେଇଥାଉ, ଧୂପକାଠି ଯାହା ବି ଦେଇଥାଉ ଆମେ। ତ ତେଣୁକରି ଆମେ କ'ଣ ଗୁହାରି କଲୁ, ମାନେ ଜଣଙ୍କୁ ଆମେ କ'ଣ କଲୁ, ଭଗବାନଙ୍କୁ ଗୁହାରି କଲୁ, ସ୍ମରଣ କରୁ ବା ତା ପ୍ରତିରକ୍ଷା ପାଇଁ। ତ ଏହା ହେଉଛି ଗୋଟେ ସମ୍ବୋଧନ ହେଲା, ଜଣଙ୍କୁ ସମ୍ବୋଧନ କଲୁ ଆମେ, ତେଣୁକରି ହର୍ଷଇକାରରେ ପରିଣତ ହେଲା। ଯଦି ମୁଁ କହିଥାନ୍ତି ଏଠାରେ ହର୍ଷଇକାର କାହିଁକି ହେଲା, ଯେଉଁ ମାନେ କାହିଁକି ହେଲା, ଦୀର୍ଘଇକାର ହେଲାନି, ତ ଏଠାରେ ମନେ ରଖନ୍ତୁ ଏଇ ଯେଉଁ ଗୁହାରିଟା ଦୀର୍ଘଇକାରରେ କାହିଁକି ହେଲାନି କୁହନ୍ତୁ? ଗୁହାରି ଦୀର୍ଘଇକାରରେ ବି ହେଇଥାନ୍ତା। ତ କାରଣ ମାନେ ନ ହେବାର କାରଣ କ'ଣ? ନ ହେବାର କାରଣ ଏହା କି ଯେ ଏଠାରେ ଗୁହାରିକୁ ଆମେ କ'ଣ କରୁଛୁ, ଜଣଙ୍କୁ ସମ୍ବୋଧନ କଲୁ ଆମେ, ଜଣଙ୍କୁ ଡାକିଲୁ ଆମେ, ସେଥିପାଇଁ କ'ଣ ହେଲା, ଦୀର୍ଘଇକାର ଛାଡ଼ିକି ହର୍ଷଇକାରରେ ପରିଣତ ହେଲା। ଆପଣମାନେ ବୁଝିପାରିଥିବେ ମୁଁ କ'ଣ କହୁଛି। ତେବେ ଦେଖନ୍ତୁ, ଏଠାରେ ହେ ହେଉଛି ସମ୍ବୋଧନ ସୂଚକ ପଦ ଏବଂ ସମ୍ବୋଧନ ପଦ ହେଉଛି ପ୍ରଭୁ। ହେ ପ୍ରଭୁ, ମୁଁ କିଛି କ୍ଷଣ ମାନେ କିଛି ସମୟ ପୂର୍ବରୁ କହିଥିଲି, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ ହେଉଛି, ହେ ହେଉଛି ଗୋଟେ ସମ୍ବୋଧନ ସୂଚକ ପଦ, ସମ୍ବୋଧନ ସୂଚକ ଚିହ୍ନ ପିଲାମାନେ ପଦ କରିଦେଇଛି ଏବଂ ସମ୍ବୋଧନ ପଦ ହେଲା ପ୍ରଭୁ। ଠିକ୍ ଅଛି। ଏଇ ଯେଉଁ ଏଗୁଡ଼ାକ ହେଲା ତାର ସମ୍ବୋଧନ ସୂଚକ ଚିହ୍ନ। ହେ ଆଲୋ କି ହୋ, ଲୋ ଆଗୋ, ଆହେ ଆହୋ, ହଇରେ ସମ୍ବୋଧନ ସୂଚକ ପଦ ସେ ନାମପଦ ହୁଏ। ଯେମିତିକି ହଇରେ ହରିଆ, ହଇରେ ହରିଆ, ଏଠାରେ ହରିଆ, ହରିଆକୁ ହଇରେ ବୋଲି କୁହାଯାଇଛି। ହଇରେ ହରିଆ, ତୁ କାହିଁକି ଗଲୁ ନାହିଁ ମନ୍ଦିର? ତ ଏଠାରେ ମନ୍ଦିର ନ ମାନେ କାହିଁକି ନ ମାନେ ଗଲୁ ନାହିଁ ବୋଲି ହରିଆକୁ ସମ୍ବୋଧନ କ'ଣ କରାଯାଉଛି? ହଇରେ ବୋଲି କୁହାଯାଉଛି। ହେଲା, ଏଠାରେ ହରିଆକୁ କ'ଣ କରାଯାଉଛି? ହଇରେ, ହଇରେ ବୋଲି ସମ୍ବୋଧନ କରାଯାଇଛି। ଠିକ୍ ଅଛି। ଆଗେ ସମ୍ବୋଧନ ପରେ ବିସ୍ମୟ ସୂଚକ ଚିହ୍ନ ରହୁଥିଲା, କିନ୍ତୁ ଆଜିକାଲିର ସମୟରେ ତାହା କମାରେ ବ୍ୟବହାର ହେଲା। କ'ଣ ହେଲା? କମା ବ୍ୟବହାର କରୁଛୁ ଆମେ। ଠିକ୍ ଅଛି, ଏଇଟା ଲେଖିନେବେ, ମୁଁ ଯାହା ଇମ୍ପୋର୍ଟାଣ୍ଟ ତାହା ମୁଁ ପଢ଼ାଉଛି ଆପଣମାନଙ୍କୁ। ଦେଖନ୍ତୁ, ସମ୍ବୋଧନ ସ୍ତ୍ରୀଲିଙ୍ଗ ଶବ୍ଦରେ ଦୀର୍ଘଇକାର, ଏଇ ଯେଉଁ ଦୀର୍ଘଇକାର ଥାଏ ତାହା ପ୍ରତ୍ୟୟଟି ହର୍ଷଇକାରରେ ପରିଣତ ହୁଏ। କେମିତି ହୁଏ? ହେ ଦେବୀ, ଏଠାରେ ଦେଖନ୍ତୁ, ହେ ଦେବୀ, ଏଠାରେ କୁହାଯାଇଛି କି କ'ଣ କୁହାଯାଇଛି କି ହେ ଦେବୀ। ତ ହେ ଦେବୀ ହେଉଛି ଗୋଟେ ହେ ଦେବୀ, ଏଠାରେ ହେ ଦେବୀ ହେଉଛି ହର୍ଷଇକାରରେ ପରିଣତ ହେବ। ହେ ଦେବୀ, ଏଠାରେ ଦୀର୍ଘଇକାର ଘୁଞ୍ଚିକି ହର୍ଷଇକାର ହେବ, ହେ ଦେବୀ ହେଲା। ତାପରେ କ'ଣ ଅଛି? ତାପରେ ଦେଖନ୍ତୁ, କ୍ଷମା କରନ୍ତୁ ରାଜକୁମାରୀ, ରାଜକୁମାରୀ ମଧ୍ୟ ହର୍ଷଇକାର, ହର୍ଷଇକାର କ'ଣ ହେବ? ହର୍ଷଇକାର ହେଇ ଛାଡ଼ିକି ଦୀର୍ଘଇକାର ଛାଡ଼ିକି ହର୍ଷଇକାର ହେବ। ଦେଖନ୍ତୁ, ହେ ମା ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ଦୀର୍ଘଇକାର ଅଛି, ହର୍ଷଇକାର ହେବ। ତାପରେ ଦେବୀ ମଧ୍ୟ ରିପିଟ୍ ହେଇଯାଇଛି। ମନ୍ତ୍ରୀ, ଏଠାରେ ଦେଖନ୍ତୁ ମନ୍ତ୍ରୀ, ଦେଖନ୍ତୁ ମନ୍ତ୍ରୀ, ଏଠାରେ ମନ୍ତ୍ରୀ ଆମେ ଜାଣିଛୁ ପିଲାମାନେ କି ପରୀକ୍ଷାରେ ଅନେକ ମାନେ ପ୍ରତ୍ୟେକ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଡ଼ିଥାଏ କି ମନ୍ତ୍ରିମଣ୍ଡଳ, ଏଇ ଯେଉଁ ମନ୍ତ୍ରିମଣ୍ଡଳଟା, ଠିକ୍ ଅଛି। ତ ଏଇ ମନ୍ତ୍ରୀ ଯଦି ଆମେ ଯଦି ମନ୍ତ୍ରିମଣ୍ଡଳକୁ କହିବା, ମନ୍ତ୍ରୀ କେବଳ କହିବା, ମନ୍ତ୍ରୀ ଠିକ୍ ହେବ ତା ଜାଗାରେ। କିନ୍ତୁ ମଣ୍ଡଳ ଯଦି ଆଉ ଗୋଟେ ପଦ ଯୋଡ଼ି ହେଲା, ତାହା କ'ଣ ହେବ? ମନ୍ତ୍ରୀ ଜାଗାରେ ହର୍ଷଇକାର ଲାଗିବ। ବୁଝିପାରିଲେ? ଯେପରିକି କ'ଣ? ଯେପରିକି ପ୍ରତିଯୋଗିତା ହେଲା। ଏଇ ପ୍ରତିଯୋଗିତା ଦେଖନ୍ତୁ, ପ୍ରତିଯୋଗିତାରେ କ'ଣ ହେଉଛି? ପ୍ରତିଯୋଗିତାରେ ପ୍ରତିଯୋଗୀ ପ୍ଲସ୍ ତା ହେଲେ ପ୍ରତିଯୋଗିତାରେ ଦୀର୍ଘଇକାର ଛାଡ଼ିକି ହର୍ଷଇକାର ପରିବର୍ତ୍ତନ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ସାହାଯ୍ୟ କରିପାରେ। ଲିଙ୍ଗଗତ, ଯେଉଁ ଲିଙ୍ଗଗତ ସମ୍ବନ୍ଧ ଅଛି ସେଇଟା ସାହାଯ୍ୟ କରିପାରେ। ଯେପରିକି ଧନୀ ପୁତ୍ର। ଦେଖନ୍ତୁ, ଏଠାରେ ଧନୀ ପୁତ୍ର ମୁଁ କହିଦିଏ। ଧନୀ ପୁତ୍ର କ'ଣ ହେବ? ଧନୀ ଠିକ୍ ଅଛି, ତାର ଯଦି ତା ସେପାରେଟ୍ ଯଦି ଧନୀ କରିବା, ଏ ଧନୀ ଠିକ୍ ଅଛି, ହେଲା, ଧନୀ ଠିକ୍ ଅଛି। କିନ୍ତୁ ଯଦି ପୁତ୍ର ଲାଗିଲା, ହେଲା, ପୁତ୍ର ଲାଗିଲା, ସେଥିପାଇଁ କ'ଣ ହେଇଛି? ଧନୀଟା ହର୍ଷଇକାରରେ ପରିଣତ ହେଇକି ପୁତ୍ର ହେବ। ଦେଖିଲେ, ପକ୍ଷୀ ଶାବକ, ପକ୍ଷୀ ତା ଜାଗାରେ ଠିକ୍ ଅଛି, ହେଲା, କିନ୍ତୁ ଆମେ ପକ୍ଷୀ ଜାଗାରେ କ'ଣ କରିବା? ହର୍ଷଇକାର ପରିଣତ କରିବା ଦୀର୍ଘଇକାର ଛାଡ଼ିକି। ପ୍ରାଣୀ ବର୍ଗ, ପ୍ରାଣୀ ହର୍ଷଇକାର ହେବ। ଶଶିଭୂଷଣ ଦେଖନ୍ତୁ, ଶଶିଭୂଷଣରେ ମଧ୍ୟ ହର୍ଷଇକାର ହେବ। ଏଇ ମନୀଷୀଗଣ ମୁଁ କହିଦିଏ, ମନୀଷୀଗଣ କ'ଣ ହେଉଛି? ଯେଉଁଠି ଦୀର୍ଘଇକାର ଡବଲ ଥିବ, ଯେଉଁଠି ଦୀର୍ଘଇକାର ଡବଲ ଥିବ, ଯଦି ଦୀର୍ଘଇକାର ଡବଲ ଥିଲେ କ'ଣ ହେବ? ଦୀର୍ଘଇକାର ଡବଲ ଥିଲେ ଯେଉଁଠି ମନୀଷୀ, ଯେଉଁଠି ଦୀର୍ଘଇକାର ଅଛି, ଦୀର୍ଘଇକାର ଅଛି ମନୀଷୀ, ହେଲା, ଏଇ ଯେଉଁ ଡବଲ ସି ଦୀର୍ଘଇକାର ଅଛି, ସେଇଟା କ'ଣ ହେବ? ଶେଷର ଦୀର୍ଘଇରେ ହର୍ଷଇକାରରେ ପରିଣତ ହେବ। ଏଇ ଯେଉଁ ଦୀର୍ଘଇକାର କଟିକି ହର୍ଷଇକାରରେ ପରିଣତ ହେବ। ଯାହା ଯେଉଁଟା ଶେଷରେ ଥିବ ତାହା ହିଁ ହେବ। କୁମାରୀ, କୁମାରିକା, କାଳିକା, ଏଇଟା ହେଉଛି ତୁମର କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଏଇ କୁମାରିକା ଆଉ କାଳିକା। ଏହା ସବୁଠାରେ ପ୍ରୟୋଗ ହୁଏ ନାହିଁ, ଏହା କିଛି ଏକ୍ସପେକ୍ସନାଲ, ମାନେ କିଛି ଏକ୍ସେପସନାଲ କେସ୍ରେ ହୁଏ। ଏହା ସବୁଠାରେ ପ୍ରୟୋଗ ହୁଏ ନାହିଁ, କିଛି ଏକ୍ସେପସନାଲ କେସ୍ରେ ପ୍ରୟୋଗ ହୁଏ। ତ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ଏଇ କୁମାରିକା ଓ କାଳିକା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ତାର ଆନ୍ସର୍ କ'ଣ ହେବ। କୁମାରିକାରେ ଠିକ୍ ଅଛି, କାଳିକାରେ ଠିକ୍ ଅଛି, ତେବେ କାଳି ଠିକ୍ ଲେଖିବେ, ଆଉ ଯଦି ଭୁଲ ଅଛି ତେବେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। Thank you so much.